ସକାଳୁ ସକାଳୁ ନା ମୁଁ ସବୁବେଳେ ଇନଷ୍ଟାଣ୍ଟ ଢୋକଲା କିଣିକି ଆଣିଥାଉଛି। କେବେ କେବେ ଯଦି ଯେବେ ରାଇସିଂ ସାମାନ ଆଣୁଛି, ଆହୁରି ଗୋଟେ ପକେଟ୍ ପକାଇ ଦେଉଛି। ଆଉ ଆଇରେ ଜାଦା କିଛି ପକା ହୁଆ ନାହିଁ, ଖାଲି ଟିକେ ତେଲ ଆଉ ଟିକେ ପାଣି ପକେଇଥାଉ। ତ ଫ୍ରେଣ୍ଡସ୍, ମୁଁ କଢ଼େଇ ବସେଇଛି, କଢ଼େଇରେ ପାଣି ବସେଇ ଦେଇଛି, କାହିଁକିନା ମୋତେ ମୋ ପାଖରେ ଢୋକଲା ମେକର୍ ନାହିଁ। ତ ମୁଁ ଢୋକଲା ମେକର୍ ରହିଲେ ଏଇଟା ଏକା ବ୍ୟବହାର କରୁଛି। ତ ଆ ଉପରେ ପାଣି ଦେଇକି କଢ଼େଇରେ ଷ୍ଟାଣ୍ଡ ରଖିଦେଇଛି। ଏବେ ଆକୁ ମୁଁ ଘୋଡ଼େଇ ଦେଉଛି। 10ରୁ 15 ମିନିଟ୍ ପରେ ଇଏ ଆମର ଢୋକଲା ରେଡ଼ି ହେଇଯିବ। ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏକଦମ ପରଫେକ୍ଟ ହେଇଗଲା। ତ ଆକୁ ମୁଁ ଏବେ ତଡ଼କା ଲଗେଇ ଦେଉଛି। ତେଲ ପକେଇ ଦେଉଛି, ସୋରିଷ, ମରିଚ ପକେଇ ଦେଉଛି, ମେସିଙ୍ଗା ପତ୍ର ପକେଇ ଦେଉଛି। ତ ଟିକେ ନା ଫ୍ରେଣ୍ଡସ୍, ଟିକେ ଧଳା ରାଶି ପକେଇଲେ ଭଲ ଥାଉଛି। ଧଳା ରାଶି ଟିକେ ପକେଇ ଦେଉଛି। ଚିନି 2 ଚାମଚ ପକେଇ ଦେଉଛି। ଦେଖନ୍ତୁ, ଲାପଟପ୍ରେ କ'ଣ ଏ ଚାଲ ଖାଇବ। ତ ଫ୍ରେଣ୍ଡସ୍, ସେ ଫୁଟଣ ଏବେ ମୁଁ ଆଇରେ ପୁରେଇ ଦେଉଛି, କାଟି ଦେଇଛି ଅଲରେଡ଼ି। ନେ ବାବା। କାଟିଛି ବାବୁ, କାଟିଛି। ମୋତେ ଇନଷ୍ଟାଣ୍ଟ ଢୋକଲା ଭଲ ଅଛି। ଆଉ କେବେ ନା ବେସନ ଆଉ ସୁଜି ପକେଇ ବି ମୁଁ କରୁଛି, ମାତ୍ର ସେ ଜିନିଷ ବି ଆପଣଙ୍କୁ କେବେ ସେୟାର କରିବି। ମାତ୍ର କେବେ କେବେ ବି ଥାଉଛି ନା ଡିମାଣ୍ଡ ଯାଇଥିଲେ ମୁଁ ପକେଟରେ ଆଣିଥାଉଛି ହେରି। ତ ମୁଁ ଆଇରେ ଫ୍ରେଶ୍ ନଡ଼ିଆ ବି କୋରିକି ରଖିଛି, ପକେଇଛି। ଆଇରେ ଚାହିଁଲେ ଆପଣମାନେ ଧନିଆ ପତ୍ର ମଧ୍ୟ ପକେଇ ପାରିବେ, କିନ୍ତୁ ମୋ ଭାଇ ନା କଞ୍ଚା ଧନିଆ ପତ୍ର ଖାଉନି ଫ୍ରେଣ୍ଡସ୍। ତ ସିଏ ଟିକେ ଥିବ ବୋଇଲେ ମୁଁ ଧନିଆ ପତ୍ର ଡାଲି ଭାତରେ ପକେଇଲେ ଖାଉଛି, କିନ୍ତୁ କଞ୍ଚାରେ ପକେଇଲେ ଖାଇବନି। ଆଇ ଉପରେ କଞ୍ଚାରେ ପକେଇବାକୁ ପଡ଼ୁଛି। କାଟି ନେଇକି ବାବୁ।
ତମର?
ମୁଁ ଖାଉଛି। ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ଆଉ ଆଜି ଘର ଦ୍ୱାର ପୋଛା କଲି, ନାସ୍ତା ହେଲା। ନାସ୍ତା ହେଲା ପରେ ଫ୍ରେଣ୍ଡସ୍, କ'ଣ ହେଉଛି ନା ଆଜି ଶନିବାରଟା ନା, ତ କପଡ଼ା ଯାହା ବହୁତ ପଡ଼ିଥିଲା, ଏ କପଡ଼ା ଯାହା ନେଇ ଶୁଖେଇଥିଲି, ଏ କପଡ଼ା ଯାହା ସବୁ ଆଣିଲି, ଫୋଲ୍ଡ କରିବାକୁ ଏବେ ରଖିଛି। ଆଉ ଜାନ୍ ଏବେ ଯାଇଛନ୍ତି ଗାଧୋଇବାକୁ, ନାସ୍ତା କରିକିରି ଗାଧୋଇବାକୁ ଗଲେ। ଯାଉଛି ଏବେ ଲଞ୍ଚ ବନେଇବାକୁ। ଆଜି ଲଞ୍ଚରେ ନା ଫ୍ରେଣ୍ଡସ୍, ଭାତ, ଡାଲି ଆଉ ଭାଇକୁ ପନିର ବହୁତ ପସନ୍ଦ, ତ ପନିର ଅଛି। ପନିର ଟିକେ ଆଉ ଫ୍ରୋଜନ୍ ମଟର ଆଣିକି ରଖିଥାଉଛି। ଡିମାର୍ଟରୁ ଯେବେ ବି ଯିବି ଫ୍ରୋଜନ୍ ମଟର ଆଣିକି ରଖିଥାଉଛି, କେବେ କେବେ କାମରେ ଆସୁଛି। ତ ମଟର ଆଉ ପନିର ତରକାରୀ ବନେଇ ଆଜି ଟିକେ ଅଲଗା ଟାଇପ୍ର ପନିର ତରକାରୀ ବନେଇ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତ ଚାଲନ୍ତୁ ଯିବା ଲଞ୍ଚର ପ୍ରିପେୟାର କରିବା। ଆମ ଭାଇ ନା ଶୋଇପଡ଼ିଛି ଫ୍ରେଣ୍ଡସ୍, ନାସ୍ତା କଲା, ଶୋଇପଡ଼ିଲା, ଶୋଇପଡ଼ିଛି। ସକାଳୁ ଜଲ୍ଦି ଉଠି ପଡ଼ୁଛି। ଆମେ ସବୁ ମୁଁ ଶୋଇଥି ଆସି ଉଠି ପଡ଼ୁଛି। ଉଠିକି ଯାଇକି ସୋସାଇଟିରେ ଜିମ୍ ଥାଉଛି ନା, ସେ ଜିମ୍ ପାଖକୁ ଯାଇକି ଜିମ୍ରେ କ'ଣ ଏକ୍ସରସାଇଜ୍ କରୁଛି, ଆସୁଛି ହେରି। ତାପରେ ତଳକୁ ବି ଯାଉଛି, ଚାଲିକିରି ଆସୁଛି ହେରି। ଖାଇସାରିଲା ପରେ ତାକୁ ନିଦ ଆସୁଛି। ନାସ୍ତା କରିସାରିଲା ପରେ ମୁଁ ସବୁ କାମ କଲାବେଳକୁ ସେ ସବୁବେଳେ ଶୋଇପଡ଼ିଥାଉଛି ଟିକେ ଘଣ୍ଟେ ଦେଢ଼ ଘଣ୍ଟା। ତ ଫ୍ରେଣ୍ଡସ୍, ଏଠି ମୁଁ ଭାତ ବସେଇ ଦେଇଛି ଡେକ୍ଚିରେ। ଆଉ ଏଠି ପନିର ତରକାରୀ କରିବା ପାଇଁ ଏଠି ପିଆଜ, ଟମାଟୋ, ଫ୍ରେଶ୍ ନଡ଼ିଆ ଆଉ ଏ ଅଦା ଏରା ସବୁ କାଟିକି ରଖିଛି, ରସୁଣ। ଆଉ ଏଠି ମଟର, ଫ୍ରୋଜେନ୍ ମଟର ଫ୍ରେଣ୍ଡସ୍ ଆଣିକି ରଖିଦେଇଥିଲି। ତ ମଟର ଟିକେ କାଟିଛି, ପନିର ଟିକେ କାଟିକି ରଖିଛି। ତ ଆକୁ ଏବେ ଯାଉଛି ମୁଁ ତରକାରୀ କରିଦେଇ। ତ ମୁଁ ଟିକେ ତେଲ ପକାଇ ଦେଉଛି। ଆଜି ନା ଫ୍ରେଣ୍ଡସ୍, ମୁଁ ଟିକେ ନୂଆ ଶୈଳୀରେ ବନାଉଛି, ଆପଣମାନେ ମଧ୍ୟ ଥରେ ଟ୍ରାଏ କରିପାରିବେ। ମସଲାକୁ ଭାଜିକିରି କରିବି। ପିଆଜ ପକାଇ ଦେଉଛି, ରସୁଣ ଏଇଠି ବନାଉଛି ଫ୍ରେଣ୍ଡସ୍। ଟିକେ ଫ୍ରେଶ୍ ନଡ଼ିଆ ଥିଲା ତ ଫ୍ରେଶ୍ ନଡ଼ିଆ ପକାଇ ଦେଉଛି, ଜିରା ପକାଇ ଦେଉଛି ଫ୍ରେଣ୍ଡସ୍, ଆଉ ଧନିଆ ଚାମଚରେ ପକାଉଛି। ଆଉ ଏଠି ନା ଫ୍ରେଣ୍ଡସ୍ ଟିକେ କାଜୁ ଥିଲା, କାଜୁ ପକାଇ ଦେଉଛି, ଟିକେ ଡାଲଚିନି ପକାଇ ଦେଉଛି, 2ଟା ତେଜପତା ଆଉ ଯୋଡ଼େ ତିନିଟା କଳା ମରିଚ, ଯୋଡ଼େ ଲବଙ୍ଗ ଆଉ ଗୋଟେ ଅଳେଇଚ। ତାକୁ ସବୁ ଯାକ ମୁଁ ଫ୍ରେଣ୍ଡସ୍ ଭଲ ଭାବରେ ଭାଜି ଦେଉଛି। ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଟିକେ ଲୁଣ ପକାଇ ଦେଉଛି। ଏଇ ମସଲାକୁ ନା ଫ୍ରେଣ୍ଡସ୍ ଭଲ ଭାବରେ ଭାଜି ଦେଉଛି। ପନିର ପାଇଁ ତରକାରୀ ବସେଇ ଦେଇଛି। ଆଉ ମସଲାଟା ଟିକେ ଭାଜିଲା ପରେ, ମସଲାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଗୋଟେ ସାଇଡ଼୍ରେ ଭାତ ବସେଇଛି ଆଉ ଡାଲି ହେଇଗଲାଣି ଫ୍ରେଣ୍ଡସ୍। ତେଲ ପକାଇ ଦେଇଛି ଫ୍ରେଣ୍ଡସ୍, ଟିକେ ସୋରିଷ ଆଉ ଜିରା ପକାଇ ଦେଇଛି ଫ୍ରେଣ୍ଡସ୍, ପିଆଜ ପକାଇ ଦେଇଛି, ଭେରସୁଙ୍ଗା ପକାଇ ଦେଇଛି। ଆଉ ଏଠି ଫ୍ରେଣ୍ଡସ୍ ମସଲା ବାଟିକି ରଖିଛି, ତ ଏ ମସଲାକୁ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଆଇରେ ସବୁ ମସଲାକୁ ଭାଜିକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଇରେ କିଛି ନାହିଁ, ଏବେ ଖାଲି ମରିଚ ଗୁଣ୍ଡ ପକାଇ ଆଉ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମସଲା ଏକଦମ ପରଫେକ୍ଟ ଭାଜି ହେଇଗଲାଣି। ଏବେ ନା ମୁଁ ଏରେ ଫ୍ରୋଜନ୍ ମଟର ପକାଇ ଦେଉଛି। ଆଉ ଆପଣ ଚାହିଁଲେ ଫ୍ରେଣ୍ଡସ୍ ପନିରକୁ ନା ଭାଜିକିରି ବି କରିବେ, ଆଉ ନହେଲେ ପନିର ଭାଜିକିରି କାଲେ ବି ହେଉଛି, ନହେଲେ ଏମିତି ବି ପକାଇଦେଲେ ହେଉଛି। ତ ମୁଁ ସବୁବେଳେ ଏମିତି ପକାଉଛି, ମୋତେ ବହୁତ ଭଲ ଲାଗୁଛି। ଫ୍ରେଣ୍ଡସ୍, ଏବେ ନା ଏଇରେ ମୁଁ ମସଲା ପାଣି ଟିକେ ଦେଇଦେଉଛି। ଗ୍ୟାସ୍ରେ ଲୋ ଫ୍ଲେମ୍ରେ ବସେଇ ଦେଇଛି, ଆକୁ 5ରୁ 7 ମିନିଟ୍ ଲାଗିବ ମସଲା ଭାଜିବା ପର୍ଯ୍ୟନ୍ତ। ଆଉ ଏଠି ନା ମୋର ବହୁତ ସାରା କପଡ଼ା ଯାହା ପଡ଼ିଯାଇଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମର ତରକାରୀ ହେଇଗଲାଣି। ଦେଖନ୍ତୁ ପନିର ତରକାରୀ। ଲାଷ୍ଟକୁ ନା ଫ୍ରେଣ୍ଡସ୍ ମୁଁ ଧନିଆ ପତ୍ର ପକାଇ ଦେଉଛି।